ନିଶା ବେପାରୀ ଆପଣାଉଛନ୍ତି ନୂଆ ନୂଆ ତରିକା। ଉପରେ ଚକୋଲେଟ୍ ଡବା ଆଉ ଭିତରେ ଚଳାଉଛନ୍ତି ଗଞ୍ଜେଇ ନିଶା। ଆଉ ତ୍ରାହି ନାହିଁ, ଏବେ ବୁଡ଼ିଲା ନିଶା ବେପାରୀଙ୍କ ଭେଳା। ଭେରାଇଟି ଷ୍ଟୋର ନାଁରେ ବେଧଡ଼କ ଚାଲିଥିଲା ଗଞ୍ଜେଇ କାରବାର। ଘଟଣା ପ୍ରଘଟ ହେବା ପରେ ଦୋକାନ ଉପରେ ବୁଲିଲା ବୁଲଡୋଜର। ପୋଲିସ କାନରେ କଥା ପଡ଼ିବା ପରେ ଆକ୍ସନ ମୋଡରେ ବିଏମସି ଏନଫୋର୍ସମେଣ୍ଟ ଟିମ୍। ଦୋକାନ ସାମ୍ନାରୁ ଦେଖି ଲୋକେ ଜାଣିବେ ଭେରାଇଟି ଷ୍ଟୋର, ହେଲେ ଭିତରେ ନିଶା କାରବାର। ଦିନକୁ ଦିନ ଭୁବନେଶ୍ବରର ବିଭିନ୍ନ ସ୍ଥାନରେ ନିଶା କାରବାର ବଢ଼ି ଚାଲିଛି। ଇଏ ହେଉଛନ୍ତି ଅନିଲ ପଣ୍ଡା। 2019ରେ ଗଞ୍ଜେଇ କାରବାର ଘଟଣାରେ ଜେଲ୍ ଯାଇଥିଲେ, ଆଉ ମୁକୁଳିବା ପରେ ପୁଣି ଆରମ୍ଭ କରିଥିଲେ ବେପାର। ନାମୀ ଦାମୀ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକର ପାଖ ଅଞ୍ଚଳରେ କାରବାର ଚଳାଉଛନ୍ତି ଚୋରା ନିଶା ବେପାରୀ, ଯାହାଫଳରେ କୁସଙ୍ଗରେ ପଡ଼ି ଛାତ୍ରମାନେ ଅବାଟରେ ପାଦ ଥାପୁଛନ୍ତି। ଭୁବନେଶ୍ୱରର ନୀଳାଦ୍ରି ବିହାର ପଣ୍ଡା ପାର୍କ ବସ୍ତି ସାମ୍ନା ଡିଷ୍ଟ୍ରିକ୍ଟ ସେଣ୍ଟର ପାଖରେ ଭେରାଇଟି ଷ୍ଟୋର ଆଳରେ ଅନିଲ ପଣ୍ଡା ଚଳାଇଥିଲା ଗଞ୍ଜେଇ କାରବାର। ଏହି ଘଟଣାରେ ପୋଲିସ ଅନିଲ ପଣ୍ଡାଙ୍କୁ ଗିରଫ କରିଛି। ସେପଟେ ଅନିଲ ପଣ୍ଡା କହିଛି, 2019ରୁ ସେ ଗଞ୍ଜେଇ ବେପାର ଛାଡ଼ି ସାରିଛନ୍ତି। ଦୋକାନରୁ ବାହାରିଥିବା ଗଞ୍ଜେଇ ତାଙ୍କର ନୁହେଁ। ପୋଲିସ ଏବଂ ବିଏମସି ଏନଫୋର୍ସମେଣ୍ଟ ଟିମ୍ର ଅଧିକାରୀ କହିଛନ୍ତି, ଅନିଲ ପଣ୍ଡା ହିଁ ଗଞ୍ଜେଇ କାରବାର କରୁଥିଲା।
ବର୍ତ୍ତମାନ ଆଜ୍ଞା ମୋ ନାଁରେ କିଏ କମ୍ପ୍ଲେନ୍ ଦେଇଥିଲା, ବିଏମସି ଆଉ ଥାନାବାଲା ଆସିକି ଚଢ଼ାଉ କଲେ। ଚଢ଼ାଉ କରି ମୋର ସବୁ ସାମାନ ପତ୍ର କାଢ଼ିଲେ। ମୁଁ ସାମାନ ପତ୍ର ଆଣିକିରି ଆଜ୍ଞା ସେ ବିଲ୍ଡିଂ ରଖିଥିଲି। ସେଠି ଆଜ୍ଞା କିଏ ବ୍ୟାଗ୍ରେ ଭରପୁର କରି ଗଞ୍ଜେଇ ଆଣିକି ରଖିଦେଇଛି।
କେମିତି ଆଜ୍ଞା ଆପଣଙ୍କ ପାଖରୁ ଆପଣଙ୍କ
ଆଉ ମୋ ପାଖରୁ ବାହାରିନି ଆଜ୍ଞା, ସେ ବିଲ୍ଡିଂ ପାଖରୁ ବାହାରିଛି। ଘର ଭଙ୍ଗା ହେଲା ଆଜ୍ଞା, ମୋ ସାମାନ ସବୁ ଏଠି ଆଜ୍ଞା ସିଫ୍ଟ କରିଥିଲି। ନା, ଘରକୁ ମୁଁ ନେଇନି ଆଜ୍ଞା।
ସେ ଆଜ୍ଞା ସେ ଲେଡିଜ ନଉଥିଲେ ନା ନାଇଁ?
ନାଇଁ, ନେଇନଥିଲେ ଆଜ୍ଞା।
ନେଉଥିଲେ ଘରକୁ?
ନା ଆଜ୍ଞା, କିଛି ନା ଆଜ୍ଞା, କିଛି ନା ଆଜ୍ଞା, ପୋଲିସ ଅଟକେଇନି ଆଜ୍ଞା, ମିଛ କଥା କହୁଛନ୍ତି ଆଜ୍ଞା।
ଅଟକେଇଲା ତାଙ୍କୁ?
ସେଠି ଆଜ୍ଞା ସାମାନ ବ୍ୟାଗ୍ ପତ୍ରରୁ ଆପଣ ଧରିକିରି ପୋଲିସ ବର୍ତ୍ତମାନ ସିଜ୍ କରିକି ଆଣିଛନ୍ତି। ନା ଆଜ୍ଞା, ମୁଁ ବେପାର ଆଜ୍ଞା 2019ରୁ ମୁଁ ଆଜ୍ଞା କେସ୍ ଖାଇଛି। ମୁଁ ଆଗରୁ ବି କରୁନଥିଲି। ମୋତେ 2019ରେ ବି ଫସେଇଥିଲେ, ଏବେ ବି ଫସଉଛନ୍ତି।
ନିଶା କାରବାର ଦ୍ୱାରା ବହୁତ ପରିବାର ନଷ୍ଟ ହେଉଛି। ଯୁବ ସମାଜ ସେମାନେ ନିଶାଗ୍ରସ୍ତ ହୋଇ ସବୁ ଜିନିଷ ଭୁଲି ଯାଉଛନ୍ତି। ସେମାନଙ୍କର ଯେଉଁ ଏମ୍ସ ଏମ୍ବିସନ୍ ସବୁ ନଷ୍ଟ ହୋଇଯାଉଛି। ଆମର ଏ କମିଶନରେଟ୍ ପୋଲିସ ତରଫରୁ ଆମେ ନିଶା କାରବାର ଉପରେ ପୁରା ଏକଦମ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେଉଛୁ ଏବଂ ଯେଉଁମାନେ ବି ଏହି କାରବାର କରୁଛନ୍ତି ସେମାନଙ୍କ ଏଗେନଷ୍ଟରେ କଡ଼ାଠୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସରକାରୀ ଜମିରେ ରହି, ଯେଉଁ ଏରିଆରେ ରହି, ଅଞ୍ଚଳରେ ରହି ଲୋକମାନଙ୍କୁ ଏହି କାରବାର କରି କଳୁଷିତ କରୁଛନ୍ତି ପରିବେଶଟାକୁ, ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ।
ପୋଲିସ ରିକ୍ୱିଜିସନ ମିଳିଥିଲା ଭାଙ୍ଗିବା ପାଇଁ। ଆମେ ଆସିଥିଲୁ, ଦୋକାନ ଖାଲି କରୁଥିଲୁ। ତାପରେ ତ ସେ ଲୋକ ଧରା ପଡ଼ିଛି କ'ଣ ତ ଫେର ପୋଲିସ ଚେକ୍ କରିଛି, ଧରା ପଡ଼ିଛି।
ଆଚ୍ଛା, କ'ଣ ରିକ୍ୱିଜିସନ କୋଉଥିପାଇଁ ଭଙ୍ଗାଯିବ?
ସେ କେବଳ ସେ ନିଶା ମାଫିଆ ନିଶା କାରବାର କରୁଥିଲା।
ପୂର୍ବରୁ ମଧ୍ୟ ରାଜଧାନୀର ଅନେକ ସ୍ଥାନରେ ନିଶା ବେପାରୀଙ୍କ ଘର ଉପରେ ବୁଲଡୋଜର ବୁଲିଛି। ପୁଣି ଥରେ ଚୋରା ନିଶା ବେପାରୀ ସକ୍ରିୟ ହେବାକୁ ଲାଗିଲେଣି। ଏନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ବିଏମସି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି। ସେପଟେ ପୋଲିସ ପକ୍ଷରୁ କୁହାଯାଉଛି, ଚୋରା ନିଶା ବେପାରୀଙ୍କୁ ଆଉ ଛଡ଼ାଯିବ ନାହିଁ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।